ପ୍ରଭୁଙ୍କର ଗୌରବ ହଉ। ସେ ସୁନ୍ଦର ସୁଯୋଗ ଦେଲେ ତାଙ୍କର ବାକ୍ୟକୁ ଆପଣଙ୍କ ଗହଣରେ ପରିବେଷଣ କରିବା ନିମନ୍ତେ। ଏଥି ସକାଶେ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦୀ ଅଟେ। ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟ ମଧ୍ୟରୁ କିଛି ବିଷୟକୁ ଆମ୍ଭେମାନେ ଆଲୋଚନା କରିବା। ଦେଖିବା ଆମମାନେ ଗୀତ ସଂହିତା ତାର 34 ତାର 4କୁ ଆମମାନେ ଦେଖିବା। ମୁଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ଏଠି ଦାଉଦ ଗୋଟେ ବିଷୟ କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି, ସେ ମୋର ପ୍ରାର୍ଥନାକୁ ଉତ୍ତର ଦେଲେ ଏବଂ ସେ ସବୁ ଭୟରୁ ମୋତେ ଉଦ୍ଧାର କଲେ। ଆକ୍ଚୁଆଲି ନିଜ ଜୀବନରେ ଆପଣମାନଙ୍କୁ ବହୁତ ସାରା କ୍ଷେତ୍ରରେ ଉଦ୍ଧାର ପ୍ରାପ୍ତ ହେବାକୁ ପଡ଼ିଥାଏ। ଆପଣ ପ୍ରଥମେ ପ୍ରଭୁଙ୍କ ଠାରେ ଆସନ୍ତି, ପାପଠୁ ଉଦ୍ଧାର ପ୍ରାପ୍ତ ହେଇଯାଆନ୍ତି। କିନ୍ତୁ ଆପଣ ଆତ୍ମିକ ଜୀବନରେ ଆସିବା ସତ୍ତ୍ୱେ ମଧ୍ୟ ଆପଣ ଅନେକ ଗୁଡ଼ାଏ ବିଷୟରେ ଆପଣଙ୍କୁ ଉଦ୍ଧାରର ଆବଶ୍ୟକତା ରହିଥାଏ। ଯେପରି ଆପଣଙ୍କର ସମସ୍ୟା ଠାରୁ ଉଦ୍ଧାର ପ୍ରାପ୍ତ ହେବା, ଯେମିତି ଆପଣଙ୍କର ଜୀବନରେ ଆପଣ କଷ୍ଟଠୁ ଉଦ୍ଧାର ପ୍ରାପ୍ତ ହେବା, ଯେମିତି ଆପଣଙ୍କର ଜୀବନରେ ରୋଗଠୁ ଉଦ୍ଧାର ପ୍ରାପ୍ତ ହେବା। ପ୍ରତ୍ୟେକଙ୍କ ଜୀବନର ଡେଲିଭରାନ୍ସ ପଏଣ୍ଟ ହେଉଛି ଅଲଗା ଅଲଗା ରହିଥାଏ। ତ ଏଇଠି ଯୋଉ ଦାଉଦ କହୁଛନ୍ତି, ମତେ ଏ ଭୟଠୁ ଉଦ୍ଧାର କଲେ କହୁଛନ୍ତି। ଆପଣଙ୍କର ଜୀବନରେ ଯୋଉ ଭୟ ଅଛି, ଆକ୍ଚୁଆଲି ଫିୟରିଂ ଗୋଟେ ଏଇ ପ୍ରକାର ବିଷୟ ଅଟେ ଯାହା ଆପଣଙ୍କୁ ପ୍ରେୟର ସହିତ କନେକ୍ଟ ହେବା ପାଇଁ କେବେ ବି ଦେବ ହିଁ ନାହିଁ। ଫିୟର ଗୋଟେ ଏଇ ପ୍ରକାର ବିଷୟ ଅଟେ ଯୋଉଟା ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଥିବ ପ୍ରତ୍ୟେକ ସମୟ, ଆପଣଙ୍କୁ ପ୍ରେୟର କରିବା ପାଇଁ ପ୍ରପରଲି ଆପଣଙ୍କୁ ଦଉନଥିବ, ଆପଣଙ୍କୁ କୌଣସି ବି କାର୍ଯ୍ୟକୁ ଉତ୍ତମ ରୂପେ କରିବା ପାଇଁ ଦିଏ ନାହିଁ। କାରଣ ଆପଣଙ୍କର ଜୀବନର ଭୟ ହେଉଛି ଆପଣଙ୍କ ପାଇଁ ଗୋଟେ ଅବଷ୍ଟାକଲ ପ୍ରଭୁଙ୍କ ସହିତ ବଢିବା ପାଇଁ। ଆପଣ ଚାହୁଁଥିବେ ନିଜ ଜୀବନରେ ଅନେକ ବିଷୟ କରିବା ପାଇଁ, ପ୍ରଭୁଙ୍କ ଠାରେ ପ୍ରେୟର କରିବା ପାଇଁ, ପ୍ରତ୍ୟେକ ବିଷୟ ଟ୍ରବଲରେ ବି ସାହସିକ ହେବା ପାଇଁ ଚାହାନ୍ତି। କିନ୍ତୁ ଆପଣଙ୍କର ସମସ୍ୟା ଯେତେ ଆପଣ ସମ୍ମୁଖୀନ ହୁଅନ୍ତି, ସେଇ ସମୟରେ ଆପଣଙ୍କ ଲାଇଫରେ ଆପଣ ପରିସ୍ଥିତିକୁ ଦେଖିକରି ଭୟ ହେଇଯିବା ଦ୍ୱାରା ଆପଣ ନିଜର ପରିସ୍ଥିତିକୁ ମୁକାବିଲା କରିପାରନ୍ତି ନାହିଁ ପ୍ରତ୍ୟେକ ସମୟ। ତ ଏଇଠି ଦାଉଦ କହୁଛନ୍ତି ଯେ ମୁଁ ଡରୁଛି ଏଇ ଜିନିଷ ପ୍ରତି, ଆଉ ମୁଁ ଭୟ କରିବା ଦ୍ୱାରା ମୁଁ କଣ କଲି? ପ୍ରଥମ ଜିନିଷ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲି। ଯେତେ ଆପଣ ପ୍ରାର୍ଥନା ପ୍ରଭୁଙ୍କ ଠାରେ କରିବେ, ଆପଣଙ୍କର ଭୟଠୁ ଆପଣ ମୁକ୍ତ ସେଇ ସମୟରେ ହେଇଯିବେ। ତ ଭୟ କଣ କରିବ ଆପଣଙ୍କୁ? ପ୍ରେୟର କରିବା ଦ୍ୱାରା ହିଁ ଆପଣଙ୍କ ଭିତରେ ଥିବା ଭୟଟା ଧୀରେ ଧୀରେ ଚାଲିଯିବ। କିନ୍ତୁ ଯଦି ପ୍ରେୟରକୁ ଆପଣ କ୍ୱିଟ୍ କରି ଡିସକଣ୍ଟିନ୍ୟୁ କରିଦେଲେ, ତ ଆପଣଙ୍କ ମଧ୍ୟରେ ସେ ଫିୟରଟା ରହିଯାଏ। ଫିୟର ଟୁ ଟାଇପ୍ସ ଅଛି। ଗୋଟେ ହଉଛି ଡାର୍କନେସ୍ ବାଲା ଫିୟର ଥାଏ, ଗୋଟେ ଟ୍ରବଲର ଫିୟର ଥାଏ ଆପଣଙ୍କ ଲାଇଫରେ, ଗୋଟେ ପରିସ୍ଥିତି ବାଲା ଫିୟର ଥାଏ। ଏମିତି ଆପଣଙ୍କୁ ଅନେକ ବିଷୟର ଭୟ ରହୁଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଫିୟର ଉପରେ ଆପଣ ଓଭରକମ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ପ୍ଲିଜ କରିପାରୁନଥିବେ। କାରଣ ବାଇବଲ କୁହାଗଲା, ଭୟାଳୁ ଲୋକମାନେ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ, ପ୍ରକାଶିତରେ କୁହାଯାଇଛି। ତ ସେ ଅନୁସାରେ ଆପଣଙ୍କ ଲାଇଫରେ ଯେବେ ଆପଣ ଫିୟର ଲେସ୍ ଲାଇଫକୁ ବଞ୍ଚିବେ, ଆପଣଙ୍କର ଫ୍ରଣ୍ଟର ପ୍ରତ୍ୟେକ ସିଚୁଏସନ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କର ଜୀବନରେ ଫିୟର ଦେଇକି ଯାତ୍ରା କରିବେ, ଆପଣ ଅନେକ ଜିନିଷରେ ପଜିଟିଭ ଥିଲେ ମଧ୍ୟ ଆପଣଙ୍କର ଫିୟର ଆପଣଙ୍କୁ ନେଗେଟିଭ କରୁଥିବ, ଆପଣଙ୍କର ଭୟ ଆପଣଙ୍କୁ ନେଗେଟିଭ ଷ୍ଟେଜକୁ ନଉଥିବ। ଏଣ୍ଡ ଆପଣଙ୍କର ଭୟ ଆପଣଙ୍କୁ ନେଗେଟିଭ ଷ୍ଟେଜକୁ ନେବା ଦ୍ୱାରା ଆପଣ ନିଜର ଭୟ ଦ୍ୱାରା ଅନେକ କ୍ଷତିକୁ ଦେଖନ୍ତି, ଆପଣଙ୍କର ଫେଥ୍ ଇନବାଲାନ୍ସ ଦେଖନ୍ତି, ପ୍ରେୟର ଆପଣ ପ୍ରପର କରିପାରନ୍ତି ନାହିଁ, ପରିସ୍ଥିତି ସମ୍ମୁଖରେ ଡେଭିଲ ସହିତ ମୁକାବିଲା କରିପାରୁ ହିଁ ନଥିବେ। ଚାହେ ଆପଣ ଚାହୁଁଥିଲେ ବି ଡେଭିଲ ସହିତ କୌଣସି ପ୍ରକାର ଆପଣ ଫାଇଟ୍ କରି ହିଁ ପାରୁନଥିବେ। ପରିସ୍ଥିତି ସହିତ ଆପଣଙ୍କ ଲାଇଫରେ ସଂଘର୍ଷ କରି ଆପଣ ଉତ୍ତମ ଭାବରେ ଚାଲି ପାରୁନଥିବେ, କାରଣ ଭୟ ଆପଣଙ୍କୁ ଇନସିକ୍ୟୋର କରୁଥାଏ ସବୁବେଳେ। ଭୟ ଗୋଟେ ଏଇ ପ୍ରକାର ବିଷୟ ଅଟେ ଯୋଉଟା ଆପଣଙ୍କୁ ଇନସିକ୍ୟୋର କରିବା ସହିତ ସେ ଧୀରେ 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 ଆପଣଙ୍କ ମଧ୍ୟରେ ଅନେକ ଲସ୍କୁ କ୍ରିଏଟ କରିବ, ଅନେକ ବିଷୟରେ ଆପଣଙ୍କୁ ମିନ୍ସ ଟ୍ରବଲ୍ସ ନେବ, ଅନେକ ସାରା କଷ୍ଟ ଦେଇକରି ଆପଣଙ୍କୁ ଯାତ୍ରା କରେଇବ। ଆଉ ଏଇ ଭୟଠୁ ଉଦ୍ଧାର ପ୍ରାପ୍ତ ହେଇ ସାରିଲା ପରେ ଆପଣ ପ୍ରତ୍ୟେକ ଜିନିଷକୁ ସ୍ମୁଥଲି ଚାଲିଛେ ଏବଂ କୌଣସି ବିଷୟ ପାଇଁ ମୁଁ ୱରିଡ ନାହିଁ, ଏହା ଆପଣ ଦେଖିପାରିବେ ଏବଂ ଜାଣିପାରିବେ ନିଜ ଜୀବନରେ। ତ ପ୍ରଥମ ଜିନିଷ, ନିଜର ଫିୟର ଉପରେ ଓଭରକମ୍ କରିବା ପାଇଁ ଆପଣଙ୍କୁ ଦରକାର ଅଟେ ଆପଣଙ୍କୁ ପ୍ରାର୍ଥନା। ଏବଂ ପ୍ରାର୍ଥନା ଆପଣ ଯେତେବେଳେ କରୁଛନ୍ତି, ପ୍ରାର୍ଥନା ପରେ ଯାଇକି ଆପଣ ୱାର୍ଡକୁ କନଫେସ୍ କରନ୍ତୁ। କୋଉ ୱାର୍ଡକୁ ଆପଣ କନଫେସ୍ କରିବେ? ଯୋଉ ବାକ୍ୟ ବାଇବଲରେ କୁହାଗଲା, ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ଶକ୍ତି, ପ୍ରେମ ଏବଂ ସୁବୁଦ୍ଧିର ଆତ୍ମା ଆମମାନଙ୍କୁ ପ୍ରଦାନ କରାଯାଇଛି। ତ ସେ ଅନୁସାରେ ଆପଣଙ୍କର ଜୀବନରେ ଆପଣ କଣ କରିବେ? ଏଇ ଭୀରୁତାର ଆତ୍ମାକୁ ଆପଣ ରିମୁଭ କରିବାକୁ ପଡିବ।
ଯେତେ ସ୍ପିରିଟ ଆପଣଙ୍କୁ ଫଲୋ କରିବ ଫିୟରର, ତ ସେ ସ୍ପିରିଟ ଟୁ ଡେଲିଭର୍ଡ ନ ହେବା ପର୍ଯ୍ୟନ୍ତ ସେ ସ୍ପିରିଟ ଆପଣଙ୍କୁ ଆଟାକ୍ କରୁଥିବ। କିଛି ସମୟ ପରେ ୱାର କରୁଥିବ, କିଛି ସମୟ ପରେ ସେ ଆପଣଙ୍କୁ ଆଟାକ୍ କରୁଥିବ, କିଛି ସମୟ ପରେ କେବେ ତ ଡାର୍କନେସ୍, କେବେ ତ ଆପଣଙ୍କ ଲାଇଫର କେବେ ବ୍ୟାଡ ନ୍ୟୁଜ ଶୁଣାଇକରି ଆପଣଙ୍କୁ ଫିୟର କରେଇବ, କେବେ ବ୍ୟାଡ ନ୍ୟୁଜ ଆପଣଙ୍କ ମଧ୍ୟରେ ଆସିଯିବା ଦ୍ୱାରା ଆପଣ ଫିୟର ଷ୍ଟେଜ ଦେଇକରି ଯାତ୍ରା କରିବେ। ତ କୌଣସି ନା କୌଣସି ଏକ ରିଜନ ଦ୍ୱାରା ଡେଭିଲ ଆପଣଙ୍କର ହାର୍ଟରେ ଫିୟରକୁ କ୍ରିଏଟ କରିବା ପାଇଁ ଚାହେଁ। ଆଉ ଯେତେବେଳେ ଆପଣ ଫିୟର ଷ୍ଟେଜକୁ ଯାଆନ୍ତେ, ଆପଣ ନିଜେ କଣ କରିବେ? ଆପଣ କନଫ୍ୟୁଜନର ଶିକାର ହେଇଯାଆନ୍ତେ। ନିଜେ କଣ କରିବେ, କୋଉ ଷ୍ଟେପକୁ ଉଠେଇବେ, କି ପ୍ରକାର ବାହାରିବେ, ଆପଣ ସେଇ ଜାଗାରେ କଣ କରନ୍ତି, ଯୋଉଠିକି ଆପଣ ନିଜେ ୱାରିଡ ହେଇଯାଆନ୍ତି। କନଫ୍ୟୁଜ ହେଇଯିବା ଦ୍ୱାରା ଆପଣଙ୍କର ଫ୍ରଣ୍ଟରେ ଆପଣଙ୍କର ଭୟର ଯାତ୍ରା ଲମ୍ବା ଅଟେ। ଆପଣଙ୍କୁ ଲାଗିବ, ମୋର ଭୟର ଯାତ୍ରା ଲମ୍ବା, ମୁଁ ଏଠୁ ବାହାରି ପାରିବି ନାହିଁ, ଏ ପରିସ୍ଥିତିଠୁ ଓଭରକମ୍ କରିପାରିବି ନାହିଁ। ଆପଣଙ୍କ ମଧ୍ୟରେ ଅନେକ ନେଗେଟିଭ ଥଟ୍ ଆସିଯାଏ, ଯୋଉ ଟାଇମରେ ଆପଣଙ୍କ ମଧ୍ୟରେ ଫିୟରଟା ଷ୍ଟେ ହେଇକି ରହୁଛି। ତ ଦାଉଦ ନିଜ ଜୀବନରେ ଗୋଟେ ବିଷୟ କହିଲେ। ସେ କହିଲେ, ପ୍ରଭୁ, ମତେ ତୁମେ ଉଦ୍ଧାର କର। ମତେ କଣ କଲେ? ସବୁ ଭୟରୁ ମତେ ଉଦ୍ଧାର କର। ଯୋଉ ସବୁ ଭୟ, ଏଇଟା ସେ ଟାଇମ ସେ ପ୍ରେୟର କରୁଛନ୍ତି ଯୋଉ ସମୟରେ ସାଉଲ ତାଙ୍କର ବିପକ୍ଷରେ ଠିଆ ହଉଛନ୍ତି। ବାଇବଲ ଅନୁସାରେ ଦାଉଦ ସାଉଲଙ୍କ ବ୍ୟତୀତ ଆଉ କାହାକୁ ବି ଭୟ କରୁନଥିଲେ, କାରଣ ପ୍ରତ୍ୟେକ ବ୍ୟକ୍ତିକୁ ସେ ଡିଫିଟ୍ କରୁଥିଲେ। ପ୍ରତିଟି ରାଜା, ପ୍ରତ୍ୟେକ ବିଜାତୀୟ ରାଜା, ଏଭ୍ରି ପର୍ସନକୁ ସେ ଡିଫିଟ୍ କରି ପ୍ରତ୍ୟେକ ବ୍ୟକ୍ତିକୁ ସେ କଣ କରୁଥିଲେ? ହରେଇ ଦଉଥିଲେ। କିନ୍ତୁ ଗୋଟେ ବ୍ୟକ୍ତିକୁ ସେ ଡରୁଥିଲେ, ସେ ହଉଛନ୍ତି ସାଉଲ। ଆଉ ସେ କହୁଛନ୍ତି, ପ୍ରଭୁ, ଏ ସମସ୍ତ ଭୟରୁ ମତେ ତୁମେ ଉଦ୍ଧାର କର। ଯେତେ ପର୍ଯ୍ୟନ୍ତ ଭୟରୁ ଆପଣ ଡେଲିଭର୍ଡ ହେବେ ନାହିଁ, ଆପଣଙ୍କର ଫିୟର ଆପଣଙ୍କୁ ଗୋଟେ ପିସ୍ ଲାଇଫକୁ ଦିଏ ନାହିଁ। ଭୟ ଆପଣଙ୍କର ଶାନ୍ତିକୁ କିଲ୍ କରେ। ଭୟ ଆପଣଙ୍କର ପିସ୍କୁ ଡାଉନ କରିଦିଏ। ଭୟ ଆପଣଙ୍କୁ ପ୍ରଭୁଙ୍କ ସହିତ ଚାଲିବା ପାଇଁ ଆପଣଙ୍କୁ ଧୋକା ଦଉଥିବ। ଅନେକ ଚିଟିଂ, ଅନେକ ବ୍ରୋକେନ୍, ଅନେକ ଟ୍ରବଲ୍ସ ନିଜ ଲାଇଫରେ ଦେଖି ଆପଣ ନର୍ଭସ ହେଇଯାଉଥିବେ, କାରଣ ଭୟ ସବୁବେଳେ ଆପଣଙ୍କର ଫେଥକୁ ଲୁଜ କରିବା ପାଇଁ ଡେଭିଲ ଆଲାଉ କରେ। ଭୟ ସବୁବେଳେ ଆପଣଙ୍କ ଲାଇଫରେ ଡେଭିଲ ୟୁଜ କରିବ। ଆପଣ ଧୀରେ ଧୀରେ ସ୍ପିରିଚୁଆଲି ଡାଉନ ହୁଅନ୍ତୁ, ଧୀରେ ଧୀରେ ଆପଣଙ୍କ ଲାଇଫରେ ନିଜେ ଇନସିକ୍યોର ଫିଲ୍ କରି ସ୍ପିରିଚୁଆଲି ମୁଭ୍ କରନ୍ତୁ, ଏହା ସେ ଚାହିଁବ। ଭୟ କେବେ ଆପଣଙ୍କୁ ସୁରକ୍ଷିତ ରଖିଛି ଆପଣ ଫିଲ୍ କରିପାରିବେ ନାହିଁ। ଭୟ ସବୁବେଳେ ଆପଣଙ୍କ ଲାଇଫରେ ଆପଣଙ୍କୁ ଅସୁରକ୍ଷିତ କରି ରଖିଛି ଏବଂ ମୁଁ ନିଜେ ଇନସିକ୍યોର ଅଛି, ଏହା ଆପଣ ଫିଲ୍ କରିପାରିବେ। ନିଜର ପ୍ରତିଟି କର୍ମରେ ଆପଣ ଇନସିକ୍ୟୁରିଟିକୁ ଆପଣ ଅନୁଭବ କରନ୍ତି ନିଜ ଲାଇଫରେ। ତ ଆପଣଙ୍କୁ କଣ କରିବାର ଅଛି? ପ୍ରେୟର କରିବାର ଅଛି। ଯେବେ ଆପଣଙ୍କୁ ଭୟ ଲାଗିଲା, ସେ ସମୟରେ ଆପଣଙ୍କୁ ଆଉ କିଛି ହବ ହିଁ ନାହିଁ। ଆପଣ ମାଇଣ୍ଡକୁ କାଉନସେଲିଂ କରିବେ କହିଲେ ହବ ନାହିଁ। ମାଇଣ୍ଡକୁ ବୁଝେଇବି କହିଲେ ଆପଣଙ୍କ ଲାଇଫରେ ଆପଣ ସେ ଟାଇମ ଭୟକୁ ଓଭରକମ୍ କରିପାରିବେ ହିଁ ନାହିଁ। ବଟ୍ ଆପଣ ସେ ଟାଇମ ଭୟ ଉପରେ ଜୟ ପ୍ରାପ୍ତ ହେଇପାରିବେ, ଯୋଉ ସମୟରେ ଆପଣଙ୍କ ଲାଇଫରେ ପ୍ରେୟର କରିବେ, ହୋଲି ସ୍ପିରିଟକୁ ଇନଭାଇଟ କରିବେ, ତାଙ୍କର ପ୍ରେଜେନ୍ସ ଅଫ ଗଡକୁ ଆପଣ ରିସିଭ କରିବେ। ଗଡ୍ସ ପ୍ରେଜେନ୍ସ ଆପଣଙ୍କୁ ଡେ ବାଇ ଡେ ବୋଲ୍ଡ କରିବ। ଗଡ୍ସ ପ୍ରେଜେନ୍ସ ଆଣ୍ଡ ଆନଏଣ୍ଟିଂ ଆପଣଙ୍କୁ ଡେ ବାଇ ଡେ ପ୍ରଭୁଙ୍କ ସହିତ ମୁଭ୍ କରାଇବ। ଗଡ୍ସ ପ୍ରେଜେନ୍ସ ଆଉ ଆନଏଣ୍ଟିଂ ଆପଣଙ୍କ ମଧ୍ୟରେ ଯେତେ ଆସିକି ରହିବ, ସମସ୍ତ ଭୟରୁ, ସମସ୍ତ ପ୍ରକାର ଫିୟର ଲାଇଫରୁ ସେ ଆପଣଙ୍କୁ ରିମୁଭ କରାଇଥାଏ। ଆପଣଙ୍କ ମଧ୍ୟରେ ଯୋଉ ଅଭିଷେକ ଅଛି, ସେ ଅଭିଷେକ ଆପଣଙ୍କୁ ଫିୟରଲେସ୍ ଲାଇଫ ଦିଏ। ଯୋଉ ପ୍ରେଜେନ୍ସ ଅଫ ଗଡ ଅଛି, ସେଇ ପ୍ରେଜେନ୍ସ ଅଫ ଗଡ ଆପଣଙ୍କୁ ସମସ୍ତ ଭୟଠୁ ଉଦ୍ଧାର ପ୍ରାପ୍ତ କରେଇଦବ। ଆପଣ କେବେ ଡରିବେ ନା ଆପଣଙ୍କ ଲାଇଫରେ। ଶୈତାନ ଡର ଦେଇକି ଆପଣଙ୍କ ଲାଇଫରେ ଡରେ ଭୟ ଦେଇକି ଆପଣଙ୍କ ମଧ୍ୟରେ ପ୍ରବେଶ କରିବା ପାଇଁ ସେ ଚାହେଁ। ଡେଭିଲ ଆପଣଙ୍କୁ ଗୋଟେ ଫିୟର ସିଚୁଏସନ ନେଇକି ଆପଣଙ୍କୁ ମିନ୍ସ ତା ନିକଟକୁ ନେବା ପାଇଁ ସେ ଚାହେଁ। ପ୍ରତ୍ୟେକ ସମୟ ଆପଣଙ୍କର ଆତ୍ମିକ ଲାଇଫ ପ୍ରତି ଆପଣ ଭୟ, ପ୍ରେୟର ଲାଇଫ ପ୍ରତି ଆପଣଙ୍କର ଭୟ, ନିଜର ପରିତ୍ରାଣ ଲାଇଫ ପ୍ରତି ଆପଣ ଭୟ। ଏଇ ଫିୟରଲେସ୍ ଲାଇଫ ବଞ୍ଚିବା ଦ୍ୱାରା ଆପଣ ପ୍ରଭୁଙ୍କୁ ପ୍ଲିଜ କରିବା ସହିତ ପ୍ରଭୁଙ୍କ ଠାରେ ଆପଣ କଣ୍ଟିନ୍ୟୁସଲି ଆପଣ ମୁଭ୍ କରିପାରିବେ ବିନା ବାଧାରେ, ବିନା ଅବଷ୍ଟାକଲରେ। ସେ ବ୍ୟକ୍ତି ଜାଣିଥିଲେ, ମୁଁ ପ୍ରେୟର ନ କଲେ ଭୟଠୁ ଓଭରକମ୍ କରିପାରିବେ ନାହିଁ। ଗୋଟେ ଫିୟରଲେସ୍ ଲାଇଫ ଆପଣଙ୍କୁ କେବେ ବି ପ୍ରଭୁଙ୍କ ଠାରେ ଆପଣଙ୍କୁ କୌଣସି ପ୍ରକାର ଦୁଃଖ ପ୍ରକାଶ କରିବ ନାହିଁ। ଆପଣ ନିଜେ ନିଜ ଲାଇଫରେ ରିଗ୍ରେଟ ହୁଅନ୍ତି ନାହିଁ।
ଯେତେ ଆପଣଙ୍କର ଜୀବନରେ ଆପଣ ଫିୟରଲେସ୍ ଲାଇଫକୁ ଆପଣ ବଞ୍ଚିବାର ଆରମ୍ଭ କରିବେ, ଦିନକୁ ଦିନ ଆପଣଙ୍କର ଜୀବନରେ ଡେଭିଲ ୱିକ୍ ଲାଗିବ। ଦିନକୁ ଦିନ ଡେଭିଲ ଆପଣଙ୍କର ଫ୍ରଣ୍ଟରେ ହାରୁଛି ଫିଲ୍ କରିବେ। ଦିନକୁ ଦିନ ଆପଣଙ୍କ ଲାଇଫରେ ଆପଣ ଡେଭିଲର ପ୍ରତିଟି କାର୍ଯ୍ୟ ଉପରେ ଆପଣ ଜୟ ପାଉଛନ୍ତି, ଏହା ଆପଣ ଫିଲ୍ କରିପାରିବେ। କାହିଁକିନା ଫିୟର ହଉଛି ଶୈତାନର ସବୁଠୁ ବଡ ୱେପନ୍ ହ୍ୟୁମାନ ଏଗେନଷ୍ଟରେ। ଆଉ ହ୍ୟୁମାନର ସବୁଠୁ ବଡ ୱିକନେସ୍ ହଉଛି ଫିୟର। ସେ ବହୁତ ଜଲ୍ଦି ସେ ଭୟକୁ କନେକ୍ଟ ହେଇପାରିବ, ବହୁତ ଜଲ୍ଦି ହ୍ୟୁମାନ ଭୟ ସହିତ ଆଟାଚ ହେଇପାରିବ। ସେଥିପାଇଁ ହ୍ୟୁମାନ ଲାଇଫକୁ ଭୟରେ ରଖିବା ଦ୍ୱାରା ଆଜି ଅନେକ ବ୍ୟକ୍ତି ଇନସିକ୍ୟୁର ଅଛନ୍ତି ନିଜ ଲାଇଫ ପାଇଁ, କ୍ୟାରିୟର ପାଇଁ, ଜବ୍ ପାଇଁ, ଷ୍ଟଡି ପାଇଁ, ନିଜ ଲାଇଫର ପ୍ରମୋସନ ପାଇଁ, ନିଜ ଲାଇଫର ଡିଜିଜ୍ ପାଇଁ, ନିଜ ଲାଇଫର ଫାଇନାନ୍ସିଆଲ ଟ୍ରବଲ ପାଇଁ। ପ୍ରତିଟି ପରିସ୍ଥିତିକୁ ଶୈତାନ ସମ୍ମୁଖରେ ଆଣି ମନୁଷ୍ୟମାନଙ୍କୁ ଆଜି ଡରେଇବା ଦ୍ୱାରା ପ୍ରତ୍ୟେକ ପ୍ରାଣୀ ଡରିକି ଭୟଭୀତ ହେଇଯାଉଛନ୍ତି। କିନ୍ତୁ ଭୟ ଆପଣଙ୍କ ଲାଇଫରେ ନଥିବ ଯଦି ଆପଣ ପ୍ରେୟର କରିବେ। ଯଦି ଆପଣଙ୍କୁ ଭୟ ବି ଲାଗିଲା, ଆପଣ ନିଜ ଜୀବନରେ କଣ କରିବେ? ଆପଣ ବୋଲ୍ଡ ହେବା ପାଇଁ ଟ୍ରାଏ କରିବେ। ନିଜର କନସିୟସକୁ ବୋଲ୍ଡ କରିବେ, ନିଜର କନସିୟସକୁ ଆପଣଙ୍କ ଲାଇଫରେ ଫିୟରଲେସ୍ କରିବେ। ନିଜର କନସିୟସରେ ଯେଉଁ ସବୁ ଥଟ୍ ଆପଣଙ୍କୁ ଫିୟର କରୁଛି, ଯେଉଁ ସବୁ ଥଟ୍ ଆପଣଙ୍କୁ ଭୟର ଷ୍ଟେଜକୁ ନଉଛି, ସେ ପ୍ରତିଟି କନସିୟସରେ ଥିବା ଫିୟରକୁ ଆପଣ ପ୍ରେୟର କରିବା ଦ୍ୱାରା ସେଇ କନସିୟସର ଫିୟରଟା ଚାଲିଯିବା ଦ୍ୱାରା ଆପଣ ଫିୟରଟୁ, ଡରଟୁ ଆପଣ ଓଭରକମ୍, ଭୟଟୁ ଆପଣ କରିପାରିବେ। ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଏଭ୍ରି ଟାଇମ ରେଡି ଅଛନ୍ତି। ଆପଣ ପ୍ରଭୁଙ୍କର ପରିଚୟ ପାଇଲା ପରେ ବି ଆପଣଙ୍କୁ ଡରର ମୋମେଣ୍ଟ ଆସିବ, କାହିଁକିନା ଆପଣ ଆତ୍ମିକ ଲାଇଫରେ ଆସିଲା ପରେ ଆପଣଙ୍କୁ ବହୁତ ସାରା ଭୟର ସମ୍ମୁଖୀନ ହେବାକୁ ପଡିବ। ସେମିତି କଠିନ ପରିସ୍ଥିତି, ସେମିତି କଠିନ ପରୀକ୍ଷା, ସେମିତି କଠିନ ନିଜ ଜୀବନର ଆର୍ଥିକ ସମସ୍ୟା, ସେମିତି କଠିନ ରୋଗ ଆପଣଙ୍କ ଜୀବନରେ ଆସିପାରିବ। ଯିଏ ଡରି ନ ଡରିକି, ଯୋଉ ବ୍ୟକ୍ତି ଭୟ ନ କରିକି ଆତ୍ମାରେ ଧାବମାନ ହୁଏ, ସେଇ ବ୍ୟକ୍ତି କେବେ ବି ନିଜ ଜୀବନରେ ପ୍ରଭୁଙ୍କର ପର୍ପସକୁ ଅନସକ୍ସେସ୍ ହେବା ପାଇଁ ଦିଏ ନାହିଁ, ଅସଫଳ ହେବା ପାଇଁ ଦେବ ନାହିଁ, ବରଂ ସଫଳତା ପ୍ରାପ୍ତ ହବ ସିଓର। ନିଜ ଜୀବନରେ ଡେଭିଡ ଡରିଲେ ନାହିଁ। ଯେତା ଗଲିଆତ ଫ୍ରଣ୍ଟକୁ ଯାଉଛନ୍ତି, ସେ ଡରି ନାହାନ୍ତି। ସେ ଯଦି ଡରି ଯାଇଥାନ୍ତେ, ସେ ଟାଇମ ଇସ୍ରାଏଲ ଦାସ ହେଇଯାଇଥାନ୍ତା, ପଲେଷ୍ଟିୟର ଦାସ ହେଇଯାଇଥାନ୍ତା। ପଲେଷ୍ଟିୟର ଦାସ ହେଇକି ସେମାନେ ଦାସ୍ୟ କର୍ମରେ ଆହୁରି ସଂଯୁକ୍ତ ହେଇଥାନ୍ତେ। ଯେତେ ଆପଣ ଫିୟରଲେସ୍ ଲାଇଫକୁ ବଞ୍ଚିବେ, ଆପଣ ଅନ୍ୟର ହେଲ୍ପର ହେବେ। ଯେତେ ଆପଣଙ୍କ ମଧ୍ୟରେ ଆପଣ ବୋଲ୍ଡ ହେବେ, ଆପଣଙ୍କ ଲାଇଫରେ ଆପଣ ଅନ୍ୟକୁ ଠିକ ରାସ୍ତାକୁ ଆଣିବେ, ଲୋକକୁ ଗୁଡ ଲାଇଫକୁ ଆପଣ ଦେବେ, ଲୋକକୁ ପ୍ରଭୁଙ୍କ ଠାରେ ଆପଣଙ୍କୁ ଚାଲିବା ପାଇଁ, ଆପଣ ଚାଲିବା ପାଇଁ ସେମାନଙ୍କୁ ସପୋର୍ଟ କରିବେ ଏବଂ ସମସ୍ତ ଶୈତାନର କବଳ ଠାରୁ ଯେତେ ଆପଣ ଫିୟରଲେସ୍ ହେଇଯିବେ, ଗୋଟେ ବ୍ୟକ୍ତିକୁ ଆପଣ ସାହାଯ୍ୟ ପ୍ରଦାନ କରିବେ, ଯେମିତି ମୋଶା କଲେ। ମୋଶା ନିଜ ଜୀବନରେ ଡରୁଥିଲେ ଫାରୋଙ୍କ ନିକଟକୁ ଯିବା ପାଇଁ, କିନ୍ତୁ ପ୍ରଭୁ ଚିହ୍ନ ଚମତ୍କାର ଦେଖେଇଲେ। ତାଙ୍କର ବଡିରେ ଚମତ୍କାରକୁ କଲେ, ତାଙ୍କର ହସ୍ତରେ ସର୍ପକୁ କ୍ରିଏଟ କରିକି ଚମତ୍କାର କଲେ, କୁଷ୍ଠି କରିକି ଚମତ୍କାର କଲେ, ପାଣିକୁ ରକ୍ତ କରିକି ଚମତ୍କାର କଲେ। ଏ ତିନିଟି ମିରାକଲ୍ସ କରିବା ଦ୍ୱାରା ସେ ସମୟରେ କଣ ହେଲେ? ତାଙ୍କର ଫିୟର ଟୁ ସେ ଓଭରକମ୍ କଲେ। ଆପଣଙ୍କ ଲାଇଫରେ ପ୍ରଭୁ ଯୋଉ ମିରାକଲ୍ସ କରନ୍ତି, ଆକ୍ଚୁଆଲି ସେ ମିରାକଲ୍ସ ଆପଣଙ୍କର ଭୟକୁ ରିମୁଭ କରିବ ଏବଂ ଆପଣଙ୍କର ଫେଥକୁ କ୍ରିଏଟ କରିବ। ସେଥିପାଇଁ ଗଡ ଆଲାଉ କରନ୍ତି ମିରାକଲ୍ସକୁ, ଗଡ ଆଲାଉ କରନ୍ତି ଆଶ୍ଚର୍ଯ୍ୟ କର୍ମକୁ, ଗଡ ଆଲାଉ କରନ୍ତି ଆପଣଙ୍କ ଲାଇଫରେ ସମସ୍ତ ପ୍ରକାର ଇନଷ୍ଟାଣ୍ଟ ମିରାକଲ୍ସକୁ, ଯାହା ଫଳରେ ଆପଣଙ୍କର ଜୀବନରେ ଆପଣ ଭୟ ଉପରେ ଜୟ କରି, ନିଜର ଫିୟର ଉପରେ ଓଭରକମ୍ କରି, ବୋଲ୍ଡ ହେଇକି ଆପଣଙ୍କ ଲାଇଫରେ ଆପଣ କଣ କରନ୍ତୁ? ବିଶ୍ୱାସରେ ବଢନ୍ତୁ। ଯେତେ ଯାଏ ଆପଣଙ୍କର ମାଇଣ୍ଡରେ ସାହସିକତା ଆସିନାହିଁ, ଯେତେ ଯାଏ ଆପଣଙ୍କର କନସିୟସରେ ଆପଣ ବୋଲ୍ଡ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଡେଭିଲ ଆପଣଙ୍କ ଲାଇଫରେ ଫିୟର ଷ୍ଟେଜକୁ ନଥିବ। ଫିୟର ଏକ ୱିକନେସ୍ ହେଇପାରିବ ଗୋଟେ ବ୍ୟକ୍ତି ପାଇଁ, ଯେଉଁ ଦୁର୍ବଳତାକୁ ଡେଭିଲ ୟୁଜ କରୁଥିବ, ଯୋଉ ଦୁର୍ବଳତାକୁ କିଛି ସମୟ ପରେ କିଛି ସମୟ ଡେଭିଲ ୟୁଜ କରିକି ନଉଥିବ। କିନ୍ତୁ ଯୋଉ ଟାଇମରେ ଆପଣଙ୍କ ଲାଇଫରେ ଜାଣିଲେ ଭୟ ମୋ ଜୀବନରେ ଏକ ଦୁର୍ବଳତା ଅଟେ, ସେ ସମୟରେ ଆପଣ କଣ କରିବେ? ଅଟୋମେଟିକାଲି ଆପଣଙ୍କ ଲାଇଫରେ ସେହି ଭୟରେ ଆପଣ ନ ବଞ୍ଚିକି ଆପଣ ସାହସିକ ହେବାକୁ ପଡିବ। ମୁଁ ମୋର ପରିସ୍ଥିତିକୁ ଡରୁ ନାହିଁ କହିକି ଆପଣ ମୁଖରେ ସ୍ୱୀକାର କରିବାର ଅଛି। ୱାର୍ଡ କନଫେସ୍ କରନ୍ତୁ ଯେବେ ଆପଣଙ୍କୁ ଭୟ ଲାଗିଲା। ୱାର୍ଡ କନଫେସ୍ କରନ୍ତୁ, ପଜିଟିଭ ବାକ୍ୟ, ଯେତେବେଳେ ଆପଣଙ୍କ ଲାଇଫରେ ଭୟ ଲାଗିଲା, ଯୋଉ ଜିନିଷ ଆପଣଙ୍କର ମାଇଣ୍ଡରେ ଡରଉଛି।
ତାର ବିପକ୍ଷରେ ତାର ସଲ୍ୟୁସନ ଅଛି, ତାହା ସଲ୍ଭ ହବ। ଯେତେ ଆପଣ ଏଇ ଜିନିଷକୁ ମୁଖରେ ସ୍ୱୀକାର କରିବେ, ପ୍ରଭୁ ସବୁ ଫିୟର ଷ୍ଟେଜରୁ ଆପଣଙ୍କୁ ଓଭରକମ୍ କରିବେ। ପ୍ରଭୁ ସବୁ ଫିୟରଠୁ ଆପଣଙ୍କୁ ଓଭରକମ୍ କରିକି ସେ ଆପଣଙ୍କୁ ଭୟ ଉପରେ ଜୟ ଦେବେ, ଭୟ ଉପରେ ସେ ଉଦ୍ଧାର ପ୍ରାପ୍ତ କରିବେ ଏବଂ ଭୟ ଉପରେ ଆପଣ ଡେଲିଭର ଦେଇ ଈଶ୍ୱରଙ୍କର ମହିମାକୁ କରି କରି ଯିବେ। ଇସ୍ରାଏଲୀୟ ଯୋଉ ଟାଇମରେ ଡରି ଯାଉଥିଲେ, ସେଇ ସମୟରେ ସେମାନଙ୍କ ଜୀବନରେ ଅନେକ ଆଘାତ ଆସୁଥିଲା। ଆପଣଙ୍କର ଭୟ ଆପଣଙ୍କୁ ଅନେକ ସାରା ବଡ ବଡ ଖରାପ ଟ୍ରବଲକୁ ନେଇଯାଏ। ଆପଣଙ୍କର ଫିୟର ଯେତେ ଆପଣଙ୍କ ମଧ୍ୟରେ କ୍ରିଏଟ ହେଲା, ଫିୟର ଗୋଟେ ଏଇ ପ୍ରକାର ଜିନିଷ ଆପଣଙ୍କୁ ପରୀକ୍ଷିତ କରିବ। ଆପଣ ଯୋଉ ବିଷୟକୁ ଡରିବେ, ସେଇ ଜିନିଷରେ ପରୀକ୍ଷିତ ହେବେ ଲାଇଫରେ, ସ୍ପିରିଚୁଆଲ ଲାଇଫରେ। ଯୋଉ ଜିନିଷକୁ ଆପଣ ଡରିବେ ନାହିଁ, ସେଇ ବିଷୟରେ ଆପଣ କଦାପି ପରୀକ୍ଷିତ ହେବେ ନାହିଁ। କାରଣ ଯାହା ଆପଣଙ୍କ ପ୍ରତି ଭୟ ଥାଏ, ଯେଉଁ ବିଷୟ ପ୍ରତି ଆପଣ ଡରୁଥିବେ, ଅପକମିଂ ଡେଜରେ ହୋଲି ସ୍ପିରିଟ ଆପଣଙ୍କୁ ଏଲାଉ କରିବେ ସେଇ ଟ୍ରବଲକୁ, ଯୋଉ ଟ୍ରବଲରେ ଆପଣ ଡରିକି ଥାଆନ୍ତି ଆପଣଙ୍କ ଲାଇଫରେ। ତ ନିଜ ଜୀବନରେ ଆପଣଙ୍କୁ କଣ କରିବାର ଅଛି? ଡରିବାକୁ ପଡିବ ନାହିଁ। ସେ କ୍ରୁଶରେ କ୍ରୁଶାର୍ପିତ ହେଇଗଲେ। ସେ କ୍ରୁଶରେ ଯାଇକି ଚଢିକି ବି ଡରୁ ନାହାନ୍ତି। ସେ ଜାଣିଥିଲେ ମୋର ଡେଥ୍ ଅଛି, ଇସ୍କାରିତ ଯିହୁଦା ମତେ ଶତ୍ରୁ ହସ୍ତରେ ସମର୍ପିତ କରିବ। ସେ ଜାଣିଥିଲେ ଇସ୍କାରିତ ଯିହୁଦା ମୋର ବିପକ୍ଷରେ ଠିଆ ହେଇ ଶତ୍ରୁକୁ ଦବ ଏବଂ ମୁଁ ମୃତ୍ୟୁବରଣ କରିବି ଏବଂ ଆଉ ଥରେ ପୁନରୁତ୍ଥିତ ହେବି। ଜାଣିଥିଲେ ପ୍ରଭୁ ପ୍ରତ୍ୟେକ ଜିନିଷ, କିନ୍ତୁ ସେ ଡରି ନାହାନ୍ତି ଗୋଟେ ବି ଦିନ। ଆପଣ ଡରିଯିବା ଦ୍ୱାରା, ଭୟଭୀତ ହେଇଯିବା ଦ୍ୱାରା ନିଜ ଜୀବନର କଠିନତା ଆହୁରି ବୃଦ୍ଧି ପାଉଛି। ଆପଣଙ୍କର ଟ୍ରାଏଲ୍ସ ଆହୁରି ପେନଫୁଲ ଲାଗୁଛି, ଆପଣଙ୍କର ପରିସ୍ଥିତି ଆହୁରି ଆପଣଙ୍କୁ କଠିନ ଲାଗୁଛି। କିନ୍ତୁ ଯଦି ଆପଣଙ୍କର ଜୀବନରେ ଆପଣ ନ ଡରିକି ରହିବେ, ନ ଡରିକି, ନ ଭୟଭୀତ ହେଇକି ଯେତେ ଆତ୍ମାରେ ଆପଣ ଯିବେ, ସେଇ ହୋଲି ସ୍ପିରିଟ ଆପଣଙ୍କୁ ବୋଲ୍ଡ କରିକିରି ନେଇଯିବା ଦ୍ୱାରା ଆପଣ ଡରିବେ ନାହିଁ, ଭୟଭୀତ ହେବେ ନାହିଁ। ପ୍ରତ୍ୟେକ ସମୟ ଆପଣଙ୍କ ଲାଇଫରେ ଆପଣ ବୋଲ୍ଡନେସକୁ ଦେଖିବେ, ଯଦି ପବିତ୍ର ଆତ୍ମାଙ୍କର ପ୍ରେଜେନ୍ସ ଆପଣଙ୍କ ମଧ୍ୟରେ ମୁଭ୍ କରୁଛି। କୋଉ ସମୟରେ ଦାଉଦ ଡରିଲେ ନାହିଁ? କୋଉ ସମୟରେ ଡେଭିଡ ନିଜ ଜୀବନରେ ଡରି ନାହାନ୍ତି? ଯୋଉ ସମୟରେ ଡେଭିଡ ଆନଏଣ୍ଟ ହେଲେ, ସେ ଆନଏଣ୍ଟ ହେଇ ସାରିଲା ପରେ ବାଇବଲ କୁହାଗଲା ହିଂସ୍ରକ ପଶୁମାନଙ୍କ ସହିତ ସେ ଯୁଦ୍ଧ କଲେ। ତାପରେ ତାଙ୍କର ଆନଏଣ୍ଟିଂ ଯେତେ ବଢିଗଲା, ତାପରେ ସେ ଗଲିଆତ ସହିତ ବଧ କରି ଗଲିଆତ ସହିତ ଯୁଦ୍ଧ କରିଥିଲେ। ଆପଣଙ୍କର ଅଭିଷେକ ଯେତେ ବଢିଯାଏ, ଆପଣଙ୍କର ଜୀବନରେ ସେତେ ଆପଣ ସାହସିକ ହେବେ। ଆପଣଙ୍କ ମଧ୍ୟରେ ଅଭିଷେକର ଗମନାଗମନତା ନଥିବ, ଆନଏଣ୍ଟିଂ ଆପଣଙ୍କ ଲାଇଫରେ ମୁଭ୍ ନ କରିବା ଦ୍ୱାରା ଆପଣଙ୍କ ମଧ୍ୟରେ ଅନେକ ଫିୟର ଆସିବ, ଅନେକ ଡର, ଅନେକ ଭୟ, ଅନେକ ଯନ୍ତ୍ରଣା, ନିଜର କ୍ୟାରିୟର ପ୍ରତି ଭୟ, ନିଜର ଜବ୍ ପ୍ରତି, ନିଜ ଲାଇଫ ଇନସିକ୍યોର, ଲୋକେ ମୋର ଏଗେନଷ୍ଟରେ ଅଛନ୍ତି, ମୋର ବ୍ୟାଟଲ ଟଫ୍ ଅଛି, ଲୋକ ମୋର ଏନିମି ଆକାରରେ ଠିଆ ହେଇଛନ୍ତି, କେମିତି କରିବି? ଏ ସକଳ ଭୟ ଆପଣଙ୍କ ଲାଇଫରେ ଆସେ। ଭୟ ଉପରେ ଯଦି ଆପଣ ଜୟ କରିବେ, ଆପଣ ପ୍ରଭୁଙ୍କର ମହିମା କରିପାରିବେ। ଯଦି ଗୋଟେ ବ୍ୟକ୍ତି ନିଜ ଜୀବନରେ ଭୟ ଦେଇକରି ଯାତ୍ରା କରୁଛି, ଆପଣ ମୁହଁରେ ସ୍ୱୀକାର ଏତିକି କରନ୍ତୁ, ଈଶ୍ୱର ମତେ ଭୟର ଆତ୍ମା ଦେଇନାହାନ୍ତି, ଶକ୍ତି, ପ୍ରେମ ଏବଂ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଯେତେ ଆପଣ ନିଜ ଜୀବନରେ ଏଇ ବାକ୍ୟକୁ କନଫେସ କରିବେ, ସୁବୁଦ୍ଧିର ଆତ୍ମା କିଏ? ହୋଲି ସ୍ପିରିଟ। ଶକ୍ତି କିଏ? ପବିତ୍ର ଆତ୍ମାଙ୍କର ଶକ୍ତି। ଆପଣଙ୍କ ଲାଇଫରେ ଭୟଟା ବି ଆପଣ ବୋଲ୍ଡ ହେଇଯିବେ, ସାହସିକ ହେବେ। ଦ୍ୱିତୀୟରେ ଆପଣ ପବିତ୍ର ଆତ୍ମାକୁ ପ୍ରାପ୍ତ ହେବେ, ପବିତ୍ର ଆତ୍ମାଙ୍କର ଶକ୍ତିକୁ ଆପଣ ଗ୍ରହଣ କରିକି ଧାବବାନ ହେବେ। କାରଣ ଏଇ ବାକ୍ୟ ଆପଣ କନଫେସ କରିବା ଦ୍ୱାରା ତିନୋଟି ଜିନିଷର ଫ୍ୟାସିଲିଟିକୁ, ବେନିଫିଟ୍ସକୁ ଆପଣ ପାଉଛନ୍ତି। ଗୋଟେ ହଉଛନ୍ତି ହୋଲି ସ୍ପିରିଟ, ଆଉ ଗୋଟେ ହଉଛି ତାଙ୍କର ପାୱାର, ଆଉ ଗୋଟେ ହଉଛି ଆପଣଙ୍କ ଲାଇଫରେ ବୋଲ୍ଡନେସ୍। କେବେ ଡରିବେ ନାହିଁ କୋଇ ପରିସ୍ଥିତିକୁ ଦେଖିକରି। ଯଦି ଆପଣ ଭୟଭୀତ ହେବେ, ଶୈତାନ ଆପଣଙ୍କୁ ଡରେଇବ। ଯଦି ଆପଣଙ୍କ ଲାଇଫରେ ଆପଣ ଡରିକି ରହିବେ ଆତ୍ମିକ ଲାଇଫ ପ୍ରତି, ସେ ଡରେଇକି ନବ ଆପଣଙ୍କ ଲାଇଫରେ। ଡରି ନାହାନ୍ତି ଅବ୍ରାହମ। ଯୋଉ ଟାଇମରେ ପ୍ରଭୁ କହିଲେ, ଯାଅ ଇସାକକୁ ବଳି ଉତ୍ସର୍ଗ କର, ସେ ସମୟରେ ସେ ଯାଉଛନ୍ତି, ମୋରିୟା ପର୍ବତକୁ ଯାଉଛନ୍ତି ଇସାକକୁ ବଧ କରିବା ପାଇଁ, ଇସାକକୁ ବଳି ଉତ୍ସର୍ଗ କରିବା ପାଇଁ। ସେ ଡରି ନାହାନ୍ତି ନିଜ ଜୀବନରେ। ନିଜ ଜୀବନରେ ଡରି ନାହାନ୍ତି। ଦାନିଏଲ ଯେଟା ସିଂହ ଗର୍ତ୍ତରେ ଗଲେ, ସେ ରାଜା କହୁଛନ୍ତି, ରାଜା, ମୋର ସଦା ପ୍ରଭୁ ସିଂହମାନଙ୍କର ଦୂତର ସିଂହମାନଙ୍କର ମୁଖକୁ ମୋର ସଦାପ୍ରଭୁ ବନ୍ଦ କରିଦେଲେ। ସେଇ ଜିନିଷ କହୁଛନ୍ତି।
ଯେତେବେଳେ ଆପଣଙ୍କର ଲାଇଫରେ ପ୍ରେୟର କଣ୍ଟିନ୍ୟୁ କରୁଥିବେ, ପ୍ରେୟର ଆପଣ କଣ୍ଟିନ୍ୟୁ କରିବା ଦ୍ୱାରା ଆପଣ ଯେତେ ବି ବଡ଼ ଡିଫିକଲ୍ଟ ଟାଇମରେ ଗଲେ ବି ଆପଣ ଡରୁ ନଥିବେ। ଯଦି ପ୍ରେୟର ଲେସ୍ ଲାଇଫ ଅଛି, ଆପଣ ଡିଫିକଲ୍ଟ ଟାଇମରେ ଗଲେ ଆପଣ ପ୍ରେୟର କରିପାରୁନଥିବେ, ଅଧିକ ଭୟ ଦେଖିପାରୁଥିବେ, କିନ୍ତୁ ଅଧିକ ପ୍ରେୟର ଆପଣ ଅନୁଭବ କରି ହିଁ ପାରୁନଥିବେ ଏବଂ ଅଧିକ ପ୍ରେୟର କରିବା ଆପଣଙ୍କ ପାଇଁ ଇମ୍ପସିବଲ ହେଇଯାଉଥିବ। ଦାନିଏଲ ନିଜ ଜୀବନରେ କଣ କଲେ? ଦାନିଏଲ ନିଜ ଜୀବନରେ ଏହା କଲେ, ସେ ଯେଉଁ ସମୟରେ ସିଂହ ଗର୍ତ୍ତରେ ଯିବାର ଥିଲା, ବାଇବଲ କୁହାଯାଉଛି, ତା ପୂର୍ବରୁ ସେ କଣ କଲେ? ସିଧାସଳଖ ପ୍ରାର୍ଥନାରେ ଯାଇକି ବସିଲେ। ସେ ପ୍ରେୟର କରି ସାରିଲା ପରେ ଯେତେବେଳେ ସିଂହ ଗର୍ତ୍ତକୁ ଯାଉଛନ୍ତି, ବାଇବଲ କୁହାଯାଉଛି କୌଣସି ସିଂହ ସେମାନଙ୍କୁ ସ୍ପର୍ଶ କରିପାରିଲା ନାହିଁ, କୌଣସି ସିଂହ ସେମାନଙ୍କୁ ଟଚ୍ କରିପାରିଲା ହିଁ ନାହିଁ। କୌଣସି ସିଂହ ତାଙ୍କୁ ସ୍ପର୍ଶ ଏଥିପାଇଁ କରିପାରିଲା ହିଁ ନାହିଁ, କାରଣ ପ୍ରଭୁ ଯେତେବେଳେ ଗୋଟେ ବ୍ୟକ୍ତି ପ୍ରାର୍ଥନା କରୁଛି, ତାର ପ୍ରତିଟି ଭୟକୁ ଫିନିଶ କରିଦେବେ। ଯେତେବେଳେ ଗୋଟେ ବ୍ୟକ୍ତି ପ୍ରାର୍ଥନା କରୁଛି, ଟ୍ରବଲ୍ସ ର ଭୟ ଚାଲିଯିବ। ଯେତେ ଆପଣ ପ୍ରେୟର କରନ୍ତି, ନିଜର ପରୀକ୍ଷା ପ୍ରତି ଆପଣ ଡରିବେ ନାହିଁ। ଯଦି ପରୀକ୍ଷା ଦେଇକି ଯାତ୍ରା କରିବେ, ତ ବି ବୋଲ୍ଡ ହଉଥିବେ। ଯଦି ନିଜ ଜୀବନରେ କଷ୍ଟ ଦେଇକି ଯାତ୍ରା କରୁଥିବେ, ତ ବି ଆପଣ ବୋଲ୍ଡ ହେଇକି ଯାଉଥିବେ, କାରଣ ହୋଲି ସ୍ପିରିଟ ଆପଣଙ୍କୁ ଫିୟରଲେସ୍ ଲାଇଫ କୁ ଆଲାଉ କରନ୍ତି। ହୋଲି ସ୍ପିରିଟ ଆପଣଙ୍କୁ, ପବିତ୍ର ଆତ୍ମା ଆପଣଙ୍କୁ କେବେ ବି ଗୋଟେ ଫିୟରଫୁଲ ଲାଇଫ କୁ ଆପଣଙ୍କ ଲାଇଫରେ ଦିଅନ୍ତି ନାହିଁ, କେବେ ବି ନାହିଁ। ତାର 7 ବର୍ଷ ଆହୁରି ଆମେ ପଢିବା। ଯେଉଁମାନେ ପ୍ରଭୁଙ୍କୁ ଭୟ କରିବେ, ସେମାନଙ୍କୁ ପ୍ରଭୁ କଣ କରିବେ? 34ର 7, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କର ଦୂତ ସେମାନଙ୍କର ଚାରିଆଡେ ଛାଉଣି କରି ସେମାନଙ୍କୁ ଉଦ୍ଧାର କରିବେ। ତ ଏଇ ଯୋଉ ଜିନିଷଟା ରହିଲା, ଏଇ ଭୟ କୋଉଟା ଏଠି କହୁଛନ୍ତି? ଦାଉଦ ଫାର୍ଷ୍ଟ କହିଲେ, ପ୍ରଭୁ, ମୋର ଭୟକୁ ତୁମେ ଦୂର କର। ପ୍ରାର୍ଥନା କଲେ ଆଉ ସେ ଭୟଠୁ ଯେତା ଉଦ୍ଧାର ପ୍ରାପ୍ତ ହେଲେ, ସେଠି କହୁଛନ୍ତି ନା ସେ, ମୁଁ ପ୍ରାର୍ଥନା କଲି ପ୍ରଭୁ ସଦାପ୍ରଭୁଙ୍କ ଠାରେ ମୁଁ ପ୍ରାର୍ଥନା କଲି, ସେ ମତେ ଉତ୍ତର ଦେଲେ। ଆଉ ସେ ଯେତା ମତେ ଉତ୍ତର ଦେଲେ, ତାପରେ ସେ 7 ନମ୍ବରରେ କହୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଅର୍ଥାତ୍ ଏଇ ଫିୟର ଆପଣଙ୍କ ମଧ୍ୟରୁ ଯିବା ଦ୍ୱାରା ଆପଣ ଜିଜସ୍ ଖ୍ରାଇଷ୍ଟକୁ ଭୟ କରିବେ। ସେ ସେତେ ପର୍ଯ୍ୟନ୍ତ ଲେଖିଲେ ନାହିଁ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, କିନ୍ତୁ ତାପରେ ସେ ଲେଖୁଛନ୍ତି, ଯେତା ସେ ଭୟରୁ ଡେଲିଭର୍ଡ ହଉଛନ୍ତି, ଯେତା ପ୍ରଭୁଙ୍କୁ ଆପଣ ଭୟ କରିବେ, ସେ ସମୟରେ ଆପଣଙ୍କର ଜୀବନରେ କଣ ଘଟିବ? ଲେଖାଗଲା, ତାହାଙ୍କର ଦୂତ ସେମାନଙ୍କ ଚାରିଆଡେ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ପ୍ରଭୁଙ୍କୁ ଆପଣଙ୍କ ଲାଇଫରେ ଭୟ କରିବା ଆରମ୍ଭ କରିବେ, ସବୁ ଡେମନ୍ସର ସବୁ ଭୟ ଆପଣଙ୍କ ମଧ୍ୟରେ ଚାଲିଯିବ। ଯେତା ପ୍ରଭୁଙ୍କୁ ଆପଣ ଭୟ କରିବାରେ ଆରମ୍ଭ କରିଦେବେ, ଶୈତାନର ଯୋଉ ଭୟ ଆପଣଙ୍କ ମଧ୍ୟରେ ସେ କ୍ରିଏଟ କରିବା ପାଇଁ ଚାହୁଁଛେ, ତାହା ରିମୁଭ ହେଇଯିବ। ତାହା ରିମୁଭ ହେଇକି ଆପଣଙ୍କ ଲାଇଫରେ କଣ ରହିବ? ପୁରା ଟୋଟାଲ କମ୍ପ୍ଲିଟଲି ରିମୁଭ ହେଇକରି ଚାଲିଯିବ। ପ୍ରଭୁଙ୍କୁ ଭୟ କରିବେ, ପ୍ରଭୁଙ୍କୁ ଆପଣଙ୍କ ଲାଇଫରେ ଭୟ କରିକି ରହିବେ। ଭୟ କଣ? ପ୍ରଭୁଙ୍କୁ ଭୟ କରିବାର ମିନିଂ, ମୁଁ ଏଇ ପାପ କଲେ ମୋର ପିତା ମତେ ଆଘାତ କରିବେ, ଏଇଠି ଡିସଅବିଡେନ୍ସ ହେବା ଦ୍ୱାରା ମୋର ପିତା ମତେ ଆଘାତ କରିବେ। ତ ଏଇ ଶାସନର ଭୟ ଆପଣଙ୍କ ଲାଇଫରେ ସଦାପ୍ରଭୁଙ୍କର ଭୟ। ଯେତେ ଆପଣ ଏଇ ବିଷୟକୁ ଆପଣ ଡରିଗଲେ, ଭୟଭୀତ ହେଇକି ଆପଣ କୌଣସି କର୍ମ କରି ତାଙ୍କୁ ହର୍ଟ କଲେ ନାହିଁ, ତାହା ହଉଛି ସଦାପ୍ରଭୁଙ୍କର ଭୟ। ଏଠି କଣ କରନ୍ତି ପ୍ରଭୁ? ତାଙ୍କର ଦୂତମାନଙ୍କୁ ପଠେଇକରି ସେ ଉଦ୍ଧାର କରିବେ। କୋଉଠୁ? ଫିୟରରୁ। ଯେଟା ଗୋଟେ ବ୍ୟକ୍ତି ନିଜ ଜୀବନରେ ପ୍ରଭୁଙ୍କୁ ଭୟ କରିବା ଆରମ୍ଭ କଲା, ସେ ସମୟରେ ସେ ଫିୟରଠୁ ଉଦ୍ଧାର ପାଇଯିବ। ତାଙ୍କର ଦୂତମାନେ ଆସିକରି ତାକୁ ସମସ୍ତ ପ୍ରକାର ଡରଠୁ, ଭୟଠୁ ଉଦ୍ଧାର କରିବେ। ଫିୟର କେବେ ଆପଣଙ୍କୁ ରେଷ୍ଟ ଲାଇଫ ଦିଏ ନାହିଁ, ସବୁ ଟାଇମ ଆପଣଙ୍କୁ ଡିପ୍ରେସ କରେଇବ। ଫିୟର କେବେ ବି ଆପଣଙ୍କ ଲାଇଫର ଫେଥକୁ ଆକ୍ଟିଭ କରି ରଖେ ନାହିଁ, ପ୍ରତ୍ୟେକ ଟାଇମ ଆପଣଙ୍କର ଫେଥକୁ ଡିଆକ୍ଟିଭ କରିକି ରଖେ। ଯେତେ ଆପଣ ଚାହାନ୍ତି ବିଶ୍ୱାସରେ ବଢିବା ପାଇଁ, ଆପଣଙ୍କର ଭୟ ଆପଣଙ୍କ ଲାଇଫରେ ଆପଣଙ୍କୁ ଅନେକ ବିଷୟକୁ ସଂଘର୍ଷ କରେଇବ। ଯେମିତି ନିଜ ଜୀବନରେ ବାଇବଲ କୁହାଗଲା, ପିତର ନିଜ ଜୀବନରେ ସେ କଣ କଲେ? ସିଧାସଳଖ ଯାଇକି ଲୋକେ ପଚାରୁଛନ୍ତି, ଇଏ ବି ଥିଲା ଯୀଶୁଙ୍କ ସହିତ। ସେ ଯାଇକରି ଡାଇରେକ୍ଟଲି ଏହା କହୁଛନ୍ତି, ମୁଁ ଚିହ୍ନି ନାହିଁ, ଜାଣେ ନାହିଁ। ଗୋଟେ ଭୟ କଣ କରେ? ପ୍ରଭୁକୁ ଅଚିହ୍ନା କରି ଦେଇପାରେ। କୋଉ କୋଉ ସମୟ ସେଇ ଫିୟର ଦେଇକରି ଯାତ୍ରା କରିବା ଦ୍ୱାରା ସେ କଣ କହିଲେ? ଅସ୍ୱୀକାର କରିଦେଲେ। ଫିୟର ଗୋଟେ ବ୍ୟାକସ୍ଲାଇଡର ପଏଣ୍ଟ ବି ହେଇଗଲା ପିତରଙ୍କ ନିମନ୍ତେ। ଯେତେବେଳେ ସେ ଡରି ଯାଉଛନ୍ତି, ବାଇବଲ କୁହାହେଲା, ସେଇ ସମୟରେ ସେ ଡରି ଯିବା ଦ୍ୱାରା, ଭୟଭୀତ ହେଇଯିବା ଦ୍ୱାରା ସେ ପ୍ରଭୁଙ୍କୁ ତିନି ଥର ଅସ୍ୱୀକାର କଲେ। ତ ଅର୍ଥାତ୍ ଫିୟର କେବେ ଆପଣଙ୍କୁ ସିକ୍ୟୋର କରିକି ରଖେନି। ପ୍ରତ୍ୟେକ ଟାଇମ ଆପଣଙ୍କର ଜୀବନର ଭୟ ଆପଣଙ୍କୁ ଇନସିକ୍ୟୋର କରିକି ରଖେ, ଯଦ୍ୱାରା ଆପଣ ବଞ୍ଚିବା ପାଇଁ ଯେତେ ଶାନ୍ତିରେ ବଞ୍ଚିବା ପାଇଁ ଚାହିଁଲେ ସେତେ ଟ୍ରବଲ ହେଇଯାଉଥିବ। ତ ଏଇ ଭୟ ଉପରେ ଆପଣଙ୍କୁ ଜୟ ପ୍ରାପ୍ତ ହେବା ପାଇଁ ମୁଖରେ ବାକ୍ୟ, ସାହସିକତା, ପ୍ରେୟର, ପ୍ରତ୍ୟେକ ଟାଇମ ପର୍ସନାଲ ପ୍ରାର୍ଥନା, ପର୍ସନାଲ ପ୍ରେୟର କରିକି ଯେତେ ଆପଣ ଧାବମାନ ହେବେ, ଅଟୋମେଟିକାଲି ପ୍ରତିଟି ଡେଭିଲ ଉପରେ, ଅଟୋମେଟିକାଲି ପ୍ରତିଟି ଶୈତାନର ଭୟ ଉପରେ, ପରିସ୍ଥିତିର ଭୟ ଉପରେ, ପରିସ୍ଥିତିର ସମସ୍ତ ଡର ଉପରେ ଆପଣ ଜୟ ପ୍ରାପ୍ତ ହେଇପାରିବେ। କାରଣ ପ୍ରଭୁ ଯଦି ଆପଣଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି, ଆପଣ ରେଗୁଲାର ପ୍ରାର୍ଥନା କରୁଅଛନ୍ତି, ଆପଣ ପ୍ରତ୍ୟେକ ଭୟ ଉପରେ ଜୟ ପ୍ରାପ୍ତ ହେବେ। ଭୟ ଉପରେ ଜୟ କରିବା ପାଇଁ ଧୈର୍ଯ୍ୟତା ଆପଣଙ୍କୁ ଆବଶ୍ୟକ। କିଛି ଟାଇମ ଧୈର୍ଯ୍ୟତା ସହିତ ଅପେକ୍ଷା ରୁହନ୍ତୁ, ୱେଟ୍ କରନ୍ତୁ ପ୍ୟାସେନ୍ସଫୁଲି, ଅଟୋମେଟିକାଲି ଆପଣ ପ୍ରତିଟି ଭୟ ଉପରେ ଜୟ କରିବେ। ଆପଣ ମୁହଁରେ ସ୍ୱୀକାର କରନ୍ତୁ ପଜିଟିଭ ୱାର୍ଡ, ମୁହଁରେ ସ୍ୱୀକାର କରନ୍ତୁ ପଜିଟିଭ ବାକ୍ୟ, ନିଜକୁ ସାହସିକ କରନ୍ତୁ, କନସିୟସରେ ଥିବା ସବୁ ଫିୟରକୁ ଆପଣ ରିମୁଭ କରିଦିଅନ୍ତୁ ଏବଂ ୱେଟ୍ କରନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରତିଟି ଫିୟର ଉପରେ ଭିକ୍ଟ୍ରି ଦେଇଦେବେ। ଏ ବାକ୍ୟ ଦ୍ୱାରା ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପ୍ରାର୍ଥନା କରୁଛି, ଏହି ସମୟରେ ଯେତେ ବି ଜଣ ଏ ୱାର୍ଡକୁ ଶୁଣିବେ, ଏଭ୍ରି ପର୍ସନ ଲାଇଫ ଚେଞ୍ଜ ହେବ। Every fearing spirit out in the name of Jesus Christ. Remove କରି ଆଶୀର୍ବାଦ କର, ସ୍ପିରିଚୁଆଲି ବଢିବେ, ସାହାଯ୍ୟ କର। ଭୟଠୁ ମୁକ୍ତ ହେଇକରି, ପରିସ୍ଥିତିର ଭୟ, ପାପର ଭୟ, ବ୍ୟାକସ୍ଲାଇଡର ଭୟ, ପ୍ରତିଟି ପ୍ରକାର ଯାହା ଆନଏଣ୍ଟିଂ ଇନସିକ୍ୟୋର ଭୟ, ଏ ସମସ୍ତ ଭୟଠୁ ପ୍ରଭୁ ବିଜୟ ପ୍ରାପ୍ତ ହେବା ନିମନ୍ତେ, ଓଭରକମ୍ କରିବା ପାଇଁ ପ୍ରତ୍ୟେକଙ୍କୁ ଶକ୍ତି ଦିଅ। ତୁମର ଅଭିଷେକ ପ୍ରତ୍ୟେକଙ୍କ ଉପରେ ଆସିଯାଉ। ପ୍ରତିଟି ରୋଗ, ପ୍ରତିଟି ଅସୁସ୍ଥତା, ପ୍ରତିଟି disease in the name of Jesus Christ ମୁଁ ଫିନିଶ କରୁଛି। ପ୍ରତିଟି ଇଭିଲର ପାୱାରକୁ ବ୍ରେକ୍ କର, ପ୍ରତିଟି ଫିନାନ୍ସିଆଲ ଟ୍ରବଲକୁ ବ୍ରେକ୍ କର, ପ୍ରତିଟି ଅଶାନ୍ତିକୁ ରିମୁଭ କର, ପ୍ରତିଟି ଡିଲେ ହେଉଥିବା ବ୍ଲେସିଂକୁ ଯୀଶୁଙ୍କ ନାମରେ ଯଥାଶୀଘ୍ର ତୁମେ ଦେଇକରି ଆଶୀର୍ବାଦ କର। ପିତା, ସକଳ ପ୍ରାର୍ଥନା ତୁମ ହସ୍ତ ରଖି ଯୀଶୁଙ୍କ ନାମ ମାଗୁଛି, ଆମେନ୍। God bless you. ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରିଅଛନ୍ତି। ଆପଣମାନେ ଯାଇକରି ଏଇ ବାକ୍ୟକୁ ଶ୍ରବଣ କରନ୍ତୁ ଏବଂ ଆପଣମାନେ ପ୍ରତ୍ୟେକ ଦିନ ଏ ପ୍ରକାର ଗୋଟେ ଗୋଟେ ବାକ୍ୟକୁ ଶ୍ରବଣ କରି ନିଜର ଆତ୍ମିକ ଜୀବନରେ ଆପଣମାନେ ଉନ୍ନତି ପ୍ରାପ୍ତ ହୁଅନ୍ତୁ। God bless you. ସମସ୍ତ ୟୁଟ୍ୟୁବ ମେମ୍ବର୍ସ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।